ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଅମିତ ନ୍ୟୁଜ୍ ଓଡ଼ିଆକୁ। ତ ଚାଲନ୍ତୁ ଜାଣିବା, ଆମ ରେଜଲ୍ଟଟି ବର୍ତ୍ତମାନ ଆସିଯାଇଛି। ଓଏସ୍ଏସ୍ସିର ଜୁନିୟର କ୍ଲର୍କ, ଜୁନିୟର ଷ୍ଟେନୋଗ୍ରାଫର ଓ ଜୁନିୟର ଟାଇପିଷ୍ଟର ପ୍ରୋଭିଜନାଲ୍ ଲିଷ୍ଟଟି ବର୍ତ୍ତମାନ ଆମର ଆସିଯାଇଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ନୋଟିସଟି। ତ ଦେଖନ୍ତୁ, ଆମର 4 May 2023 ନୋଟିସଟି ଆସିଛି। ଦେଖନ୍ତୁ, ଏଠି OSSC ନୋଟିସରେ ମେନସନ୍ କରିଛି, "List of candidates provisionally shortlisted for appearing main written examination for the post of combined junior stenographer, junior typist cum junior store keeper, junior clerk cum librarian." ତ ଆମର ଦେଖନ୍ତୁ, ଏଇ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ଏକ୍ଜାମଟି ହେଇଥିଲା, ତାର ବର୍ତ୍ତମାନ ରେଜଲ୍ଟଟି ଆସିଯାଇଛି। ତ ଚାଲନ୍ତୁ, PDFଟି ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ଆମର OSSC notice number ଦେଖନ୍ତୁ 64, ଡେଟ୍ ଦେଖନ୍ତୁ 4 May 2023। ତ ଏଠି OSSC mention କରିଛି କି ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ଆମର ହେଇଥିଲା 9/4/2023ରେ for junior stenographer, junior clerk, junior store keeper cum librarian, ତାର ରେଜଲ୍ଟଟି ବର୍ତ୍ତମାନ ଆସିଯାଇଛି। ତ ଚାଲନ୍ତୁ, ଡେରି ନକରି ରେଜଲ୍ଟଟିକୁ ଦେଖିବା। ଦେଖନ୍ତୁ, ଏଠି ଆମର ମେନସନ୍ କରିଛି, "List of candidates provisionally shortlisted for appearing main written examination for the post of junior stenographer." ତ ଏଇଠି ଆମର OSSC roll number ଗୁଡ଼ିକ ମେନସନ୍ କରିଛି। ଆମର ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ତ ତାଙ୍କର ରୋଲ୍ ନମ୍ବର ଗୁଡ଼ାକ ଏଠି ଶୋ କରୁଛି। ତ ଆପଣ OSSC ୱେବସାଇଟ୍କୁ ଯାଇକି ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆମର ଦେଖନ୍ତୁ, junior typist cum junior store କିପରର result ଏଠି ଶୋ କରୁଛି ବର୍ତ୍ତମାନ। ଦେଖନ୍ତୁ, ଚାଲନ୍ତୁ ଜାଣିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଥିରେ ନା, ଆମର ଜୁନିୟର ଷ୍ଟୋର କିପରର ମେରିଟ୍ ଲିଷ୍ଟ ଯାଇଛି 116 UR candidate ପାଇଁ ଜେନେରାଲ। ତ UR women ପାଇଁ 103 ଯାଇଛି merit, SEBC 113, SC 94, ST 76, ST women 65। ତ SSC ଆମର ଏଠି ଦେଖନ୍ତୁ ମେନସନ୍ କରିଦେଇଛି ଆମର କେତେ ମେରିଟ୍ ଯାଇଛି। ତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ, ଜୁନିୟର ଷ୍ଟେନୋ ପାଇଁ ଅଲଗା ଅଛି, ଜୁନିୟର ଷ୍ଟୋର କିପର ପାଇଁ ଅଲଗା ମେରିଟ୍ ଯାଇଛି। ତ ଜୁନିୟର କ୍ଲର୍କ କମ୍ ଲାଇବ୍ରେରିଆନ୍ ପାଇଁ ବି ଦେଖନ୍ତୁ ଏଠି ମେରିଟ୍ ଯାଇଛି। ତ ଏ ଥିଲା ଆମର ଜୁନିୟର ଷ୍ଟେନୋର ରେଜଲ୍ଟ ବିଷୟରେ। ତ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିଲେ ଅମିତ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.